ପାଳ ଛତୁ ବାଟି-ବସା। ତାକୁ ମୁଁ ପଖାଳ ସହିତ ଖାଇବା ପାଇଁ କରିଥିଲି। ପ୍ରଥମେ ପାଳ ଛତୁକୁ ଗରମ ପାଣିରେ ହଳଦୀ ଗୁଣ୍ଡ ଦେଇକି 2 ମିନିଟ୍ ଭିତରେ 2 ମିନିଟ୍ ପକାଇକି ତାକୁ ବାହାର କରି ଆଣିଥିଲି। ଭଲ ଭାବରେ ଚୁପୁଡ଼ି ଗୋଟିଏ ମୋଟା ତଳ ଥିବା ସସ୍ପେନ୍ରେ ତାକୁ ଥୋଇଦେଲି। ସୋରିଷ ବଟା କଲେ ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ମିଶାଇକି ଯେଉଁ ବଟା, ସେଇ ବଟା, ହଳଦୀ, ଲୁଣ, ଗୋଟିଏ ଆଳୁ, ଗୋଟିଏ ପିଆଜ, ଗୋଟିଏ ଟମାଟୋ, ତାକୁ ବଡ଼ ବଡ଼ ସ୍ଲାଇସ୍ କରିଦେଇଥିଲି। କାହିଁକିନା ଛତୁକୁ ମୁଁ ବଡ଼ ବଡ଼ ଖଣ୍ଡ ରଖିଥିଲି। ଛୋଟ ଛୋଟ କାଟିଲେ ବି ହେବ, କିନ୍ତୁ ମୁଁ ତାକୁ ଛୋଟ ଛୋଟ ଖଣ୍ଡ ନକରି ଟିକେ ବଡ଼ ଖଣ୍ଡ ରଖିଥିଲି। ସବୁ ସେ ସସ୍ପେନ୍ରେ ଦେଇକି ସୋରିଷ ତେଲ, ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଲି। ତାପରେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ବସେଇଦେଲି। ଯେତେବେଳେ ଟିକେ ଫୁଟିବା ଆରମ୍ଭ ହେଲା, ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇକି ମଝିରେ ମଝିରେ ଟିକେ ଚଲେଇ ଦେଉଥିଲି। ବାସ୍, କିଛି ଟାଇମ୍ ଭିତରେ ଇଏ ରେଡ଼ି। ପରେ ଧନିଆ ପତ୍ର ଦେଇଦେଲି।